ଆଇଗିଣିଆ ବ୍ରିଜ ଉପରେ ସଡ଼କ ଦୁର୍ଘଟଣା। ବୋଲେରୋ ଏବଂ ସଫେଇ ଗାଡ଼ି ଭିତରେ ଧକ୍କା ହୋଇଛି। ଗାଡ଼ିରେ ଚାପି ହୋଇ ରହିଛନ୍ତି ଚାଳକ। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ଏବଂ ଫାୟାର ବ୍ରିଗେଡ ପହଞ୍ଚିଛନ୍ତି। କଟର ମେସିନ୍ ବ୍ୟବହାର କରି ଚାଳକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରହିଛି। ସୁନୀଲ ନାୟକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନ ଏକ୍ଜାକ୍ଟ ସ୍ଥିତି କ'ଣ ଅଛି? ଡ୍ରାଇଭରକୁ ଉଦ୍ଧାର କରାଯାଇ ସାରିଲାଣି?
ଦେଖନ୍ତୁ ଶ୍ରୀବତ୍ସ, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପୁଣି ଘଟିଛି ଏବଂ ଇଏ ଘଟଣା ଘଟିଛି ଆଇଗିଣିଆ ବ୍ରିଜ ଉପରେ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏ ଗାଡ଼ିର ପରିସ୍ଥିତି ଆପଣ ଦେଖିପାରୁଥିବେ, କେତେ ଜୋରଦାର ଧକ୍କା ହୋଇଛି। ଏ ଗାଡ଼ିରେ ବସିଥିବା ସବୁଠୁ ବଡ଼ କଥା ହେଉଛି, ସହଯୋଗକୁ କହିବି ଦେଖେଇବେ, ଏ ଗାଡ଼ିରେ ଜଣେ ଚାଳକ ଥିଲେ, ସେ ସିଧାସଳଖ ଅନ୍ୟ ଏକ ଗାଡ଼ିକୁ ପିଟିଥିଲେ ଏବଂ ସେ କେଉଁ ଗାଡ଼ି ବର୍ତ୍ତମାନ ଆଇଡେଣ୍ଟିଫାଇ ହୋଇନି। କିନ୍ତୁ ଘଟଣା ଏହା ଯେ ଇଏ ଗାଡ଼ିରେ ଯେଉଁ ଚାଳକ ଜଣକ ବସିଥିଲେ, ସେଠାରେ କମ୍ପ୍ଲିଟଲି ଫସି ଯାଇଥିଲେ, ମାନେ ବାହାରି ହିଁ ପାରୁନଥିଲେ, ତାଙ୍କ ଗୋଡ଼ ଚାପି ହୋଇଯାଇଥିଲା। କିନ୍ତୁ ୟା ବାବଦରେ ଖବର ପାଇଥିଲା ଖଣ୍ଡଗିରି ଥାନା ପୋଲିସ। ଆମେ କ'ଣ ପ୍ରକୃତ ଘଟଣା, ବର୍ତ୍ତମାନ ଆଇଆଇସି ଯିଏ ଅଛନ୍ତି ସାର୍ ଖଣ୍ଡଗିରିର, ସେ ଆସିଥିଲେ, ଫାୟାର ବ୍ରିଗେଡକୁ ଡକାଇଥିଲେ। ସାର୍, କ'ଣ ଘଟଣା ହିଁ, କେତେବେଳେ ଆପଣ ଖବର ପାଇଲେ, କ'ଣ ହେଲା?
ଦେଖନ୍ତୁ, ଆମେ 10-15 ମିନିଟ୍ ତଳେ ଖବର ପାଇଲୁ ଯେ ଗୋଟେ ଆମର ଏଠି NH ଉପରେ ଆକ୍ସିଡେଣ୍ଟ ହେଇଛି। ଆମେ ଇମିଡ଼ିଏଟଲି ଆସିଲୁ। ଆସିଲା ପରେ ସେ ଲୋକଟା ଚାପି ହେଇକି ଥିଲା। ତାକୁ ଆମେ ଫାୟାର ବ୍ରିଗେଡକୁ ଇମିଡ଼ିଏଟଲି ଡକା କରିକି ଆମେ ତାକୁ ରେସ୍କ୍ୟୁ କରିକି ମେଡ଼ିକାଲ ପଠେଇଲୁ। ସେ ସବୁ ଭଲ ଅଛି।
ସେ କାହା ସାଙ୍ଗରେ ଏଇଟା ଆକ୍ସିଡେଣ୍ଟ କରେଇଥିଲା?
ସେମିତି ଏବେ ଜଣା ପଡ଼ିନାହିଁ, କିନ୍ତୁ ଯାହା ଜଣାପଡ଼ୁଛି, ସିଏ ନିଜେ ବାଡ଼େଇଥିବାର ଜଣାପଡ଼ୁଛି ଆକ୍ସିଡେଣ୍ଟର ଇଏଟା ଦେଖିଲେ। ତେଣୁ ପରେ ଇନଭେଷ୍ଟିଗେସନ ଜଣାପଡ଼ିବ।
କେତେ ଶୀଘ୍ର, କେତେ ସମୟ ଭିତରେ ଇଏ ରେସ୍କ୍ୟୁ ଆପଣ
ଆମେ କୁଇକଲି ଖବର ପାଇଲା ପରେ ଆମେ କୁଇକଲି ୱିଦିନ୍ 10 ମିନିଟ୍ସ ଆମେ ଆସିଛୁ ଆଉ ତାର ନେକ୍ସଟ 10 ମିନିଟ୍ସ ଭିତରେ ରେସ୍କ୍ୟୁ କରାଯାଇଛି।
ଆପଣ ଶୁଣୁଥିଲେ ଶ୍ରୀବତ୍ସ ଯେ 10 ମିନିଟ୍ ଭିତରେ ଟୋଟାଲ ଏକ୍ଜିକ୍ୟୁସନ। ଫାୟାର ବ୍ରିଗେଡ ଯେତେବେଳେ ଖବର ପାଇଥିଲେ ଖଣ୍ଡଗିରି ଥାନା ଅଧିକାରୀ, ସିଧାସଳଖ ଫାୟାର ୟୁନିଟକୁ କଲ୍ କରାଯାଇଥିଲା ଏବଂ ସେମାନେ କଟର ମେସିନ୍ ଲଗାଇଥିଲେ। ଆପଣ ସ୍କ୍ରିନରେ ଦେଖିପାରୁଥିବେ କୋଉଭଳି ଭାବରେ କଟର ମେସିନ୍ ସାହାଯ୍ୟରେ, ଇଏ ଆପଣ ଚିତ୍ର ଏକ୍ସକ୍ଲୁସିଭ ଦେଖୁଛନ୍ତି ଯେ କଟର ମେସିନ୍ ସାହାଯ୍ୟରେ କଟା ଯାଇଥିଲା ଏବଂ ଜଣକୁ ରେସ୍କ୍ୟୁ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ମେଡିକାଲାଇଜ କରାଯାଇଛି ଆମ୍ବୁଲାନ୍ସ ଥ୍ରୁରେ ଏବଂ ତାଙ୍କ ଜୀବନ ଏପର୍ଯ୍ୟନ୍ତ ସେଭ୍ ଅଛି। ଯାହା ଇଞ୍ଜୁରି ଅଛି ତାକୁ ଟ୍ରିଟମେଣ୍ଟ ଚାଲିଛି। ଆପଣ ଚିତ୍ର ଆମେ ଆଉ ଥରେ ଦେଖେଇବୁ। ଏ ଗାଡ଼ି ନମ୍ବର ହେଉଛି OD 02 CM 5408। ଇଏ ହେଉଛି ସେଇ ଗାଡ଼ି ଯିଏକି ସିଧାସଳଖ ଆପଣ ଅବସ୍ଥା ଦେଖିକି ଜାଣିପାରୁଥିବେ ବର୍ତ୍ତମାନ।
ସୁନୀଲ, ଗୋଟିଏ କଥା ଅନ୍ତତଃ ଜଣା ପଡ଼ିଲାଣି କି ଯେ ଦୁର୍ଘଟଣା କାହିଁକି, କାରଣ କ'ଣ ରହିଛି ଦୁର୍ଘଟଣା ପଛର?
ଦେଖନ୍ତୁ, ସେ ବାବଦରେ ଦୁର୍ଘଟଣା କାହିଁକି ଘଟିଛି, ବର୍ତ୍ତମାନ ପୋଲିସ ଏଠାରେ ଯେତେବେଳେ ଆସିକି ପହଞ୍ଚିଲା, ପ୍ରଥମ ପ୍ରାଥମିକ କଥା ହଉଥିଲା ସେ କେମିତି ଆକୁ ରେସ୍କ୍ୟୁ କରିବେ ଇଏ ଫସିଥିବା ବ୍ୟକ୍ତିକି। କଥା ହେବା ସାର୍, ସେ ବାବଦରେ କିଛି ଜଣା ପଡ଼ିଲାଣି କେମିତି ହେଲା ଦୁର୍ଘଟଣା?
ସେମିତି କିଛି ଜଣା ପଡ଼ିନି, ପଛରେ ତଦନ୍ତ କଲା ପରେ ଜଣା ପଡ଼ିବ।
ମାନେ କିଏ କାହାକୁ ପିଟିଛି ଏପର୍ଯ୍ୟନ୍ତ ଆପଣ ଜାଣିପାରୁନାହାନ୍ତି?
ନାଇଁ, କିଛି ଜଣା ପଡ଼ିନି।
ଦେଖନ୍ତୁ, ଆପଣ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ଶୁଣୁଥିଲୁ। ସାର୍ କହୁଥିଲେ ଯେ ଏପର୍ଯ୍ୟନ୍ତ ଇଏ ବ୍ୟକ୍ତି ଜଣକ କେଉଁ ଗାଡ଼ିକୁ ପିଟିଥିଲେ, ଯେଭଳି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଥିଲା, ତାର ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଯିଏ ଚାଳକ ତାଙ୍କୁ ମେଡିକାଲାଇଜ କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି, ଏ ଯାହା ପ୍ରାଥମିକ ସୂଚନା ମିଳୁଛି। ଏବଂ ଖୁବ୍ ଶୀଘ୍ର ଏ ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣା, କିନ୍ତୁ ବୁଦ୍ଧିମାନର ପରିଚୟ ଦେଇଛନ୍ତି ଏଇଠି ଖଣ୍ଡଗିରି ଥାନା ପୋଲିସ ଏବଂ ଉଭୟ ଫାୟାର ବ୍ରିଗେଡ ମଧ୍ୟ କ୍ୱିକ୍ ରେସ୍ପନ୍ସ ଦେଇଛନ୍ତି ଏବଂ ଜଣକୁ ଜୀବନ ବଞ୍ଚେଇ ଦେଇଛନ୍ତି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଯେଉଁ ସୂଚନା ଆପଣ ରଖୁଥିଲେ, ଏକ ବହୁତ ବଡ଼ ଦୁର୍ଘଟଣା ଅନ୍ତତଃ କୁହାଯାଇପାରିବ, ଯେଉଁଭଳି ଧକ୍କା ହେଇଥିଲା ଏବଂ ଏ ଦୃଶ୍ୟ ଯେଉଁଭଳି ଭାବେ ଦେଖୁଛୁ, ହଠାତ୍ ରେସ୍କ୍ୟୁ ଅପରେସନ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାକୁ ମଧ୍ୟ ଠିକ୍ ସମୟରେ ଦିଆଯାଇଛି, ଯାହାଫଳରେ ଯେଉଁ ଡ୍ରାଇଭରଙ୍କର ଜୀବନ ସଙ୍କଟରେ ଥିଲା, ଅନ୍ତତଃ ପ୍ରୟାସ କରାଯାଇଛି ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇକି ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ସବୁ ଉଦ୍ୟମ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସୁନୀଲ, ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।